ଷ୍ଟେସନରେ ଦେଖିବାକୁ ମିଳିଛି ଏକ ରୋଚକ ଘଟଣା। ଗାର୍ଡ ଓ ଟିଟିଙ୍କୁ ଛାଡ଼ି ଟ୍ରେନ୍ ପଳେଇ ଯାଉଥିବା ଦେଖିବାକୁ ମିଳିଛି। କିରଣ୍ଡୁଲଠାରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ ଦୁଇଟି ଭିଷ୍ଟାଡୋମ୍ କୋଚ୍ ନେଇ କୋରାପୁଟ ଷ୍ଟେସନରେ ପହଞ୍ଚିଥିଲା। ଭିଷ୍ଟାଡୋମ୍ କୋଚ୍ଟି ପରିଷ୍କାର ନଥିବା ନେଇ ଯାତ୍ରୀ ଜଣେ ଅଭିଯୋଗ କରିଥିଲେ। ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ପରେ ଯାତ୍ରୀ ଜଣକ ଆଲାରାମ ଚେନ୍ ପୁଲିଂ କରିବାରୁ ଟ୍ରେନ୍ଟି ଷ୍ଟେସନ ମଧ୍ୟରେ ଅଟକିଥିଲା। ଟ୍ରେନ୍ଟି ରହିବା ପରେ ଆରପିଏଫ୍ ଅଧିକାରୀ ଆସି ଉକ୍ତ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ସମୟରେ ଗାର୍ଡ ଓ ଟିଟି ଟ୍ରେନ୍ରୁ ଓହ୍ଲାଇ କଥାବାର୍ତ୍ତା ହେଉଥିଲେ। ଚାହୁଁ ଚାହୁଁ ଟ୍ରେନ୍ଟି ଷ୍ଟେସନ ଛାଡ଼ି ଦେଇଥିଲା। ଏହାପରେ ଗାର୍ଡ ତାଙ୍କର ୱାକି ଟକିରେ ଟ୍ରେନ୍କୁ ରଖିବାକୁ ଡ୍ରାଇଭରକୁ କହୁଥିବା ନଜର କରାଯାଇଥିଲା। କିଛି ଦୂର ଗଲା ପରେ ଟ୍ରେନ୍ଟି ରହିଥିଲା। ଗାର୍ଡ ଓ ଟିଟି ଚାଲି ଚାଲି ଯାଇ ଟ୍ରେନ୍ରେ ଚଢ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।